ଜାମ୍ମୁ କାଶ୍ମୀରରୁ ସମ୍ବିଧାନର ଅନୁଚ୍ଛେଦ 370 ପ୍ରତ୍ୟାହାର ଓ ରାଜ୍ୟକୁ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବିଭାଜନ ବିରୋଧରେ ଆଗତ ନଜିର ମାମଲାରେ ଶୁଣାଣି ବେଳେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ସମ୍ବିଧାନ ପୀଠ ପଞ୍ଜାବ ଓ ଉତ୍ତର ପୂର୍ବାଞ୍ଚଳ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଯେଉଁ କ୍ଷମତା ବଳରେ ଜାମ୍ମୁ କାଶ୍ମୀରକୁ ବିଭାଜନ କରୁଛନ୍ତି, ସେହି କ୍ଷମତା ପୁନର୍ବାର ଦୁରୁପଯୋଗ ମାଧ୍ୟମରେ କାହିଁକି ଉତ୍ତର ପୂର୍ବାଞ୍ଚଳ ଓ ପଞ୍ଜାବ ଭଳି ରାଜ୍ୟର ବିଭାଜନ ନ କରିବେ ବୋଲି ଏହାର ଗ୍ୟାରେଣ୍ଟି କିଏ ଦେବ ବୋଲି ପ୍ରଧାନ ବିଚାରପତି ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଶ୍ନ କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଦର୍ଶାଇବା ସହ ମଧ୍ୟପ୍ରଦେଶ ଓ ଗୁଜରାଟ ଭଳି ରାଜ୍ୟର ବିଭାଜନ ପାଇଁ ନିୟମ ଭିନ୍ନ ଥିବ ବୋଲି କହିବାରୁ ପ୍ରଧାନ ବିଚାରପତି କହିଥିଲେ ଯେ ଜାମ୍ମୁ କାଶ୍ମୀରର ପରିସ୍ଥିତି ଯାହା, ପଞ୍ଜାବ ଓ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ତାହା। ଏହି ପରିପ୍ରେକ୍ଷୀରେ 2019ରେ ରାଜ୍ୟ ବିଭାଜନ ଯଥାର୍ଥ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଜାମ୍ମୁ କାଶ୍ମୀରର ବିଭାଜନ କାହିଁକି ସଂସଦର ଅନୁମୋଦନ ଲାଭ କରିପାରୁନାହିଁ ବୋଲି ପ୍ରଧାନ ବିଚାରପତି ପଚାରିଥିଲେ। ବିଚାରପତି ଏସ୍ କେ କାଉଲ ଜାମ୍ମୁ କାଶ୍ମୀର ପରି ବହୁ ରାଜ୍ୟ ଦେଶର ସୀମାନ୍ତ ସଂଲଗ୍ନ ବୋଲି ଦର୍ଶାଇବା ମେହତା କହିଥିଲେ ଯେ ସବୁ ପଡ଼ୋଶୀ ରାଷ୍ଟ୍ର ଭାରତର ବନ୍ଧୁ ନୁହନ୍ତି। କାଶ୍ମୀରରେ ସବୁବେଳେ ବିଶୃଙ୍ଖଳା ଲାଗି ରହିଥିବାରୁ ଏହାକୁ ଦେଶର ମୁଖ୍ୟ ସ୍ରୋତକୁ ଆଣିବା ଆବଶ୍ୟକତା ରହିଛି। ବିଚାରପତି କାଉଲ ପ୍ରଶ୍ନ କରିଥିଲେ, ଉତ୍ତର ପୂର୍ବାଞ୍ଚଳ ଓ ପଞ୍ଜାବରେ ପରିସ୍ଥିତି ଭଲ ନାହିଁ। ସେଠାରେ ଯଦି କାଶ୍ମୀର ଅବସ୍ଥା ସୃଷ୍ଟି ହୁଏ, ତେବେ ସରକାର କ'ଣ ଏହାକୁ ଭାଙ୍ଗିଦେବେ? କୌଣସି ରାଜ୍ୟକୁ ଭାଙ୍ଗିଦେବା କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ପରିବର୍ତ୍ତନ କରିବାର କ୍ଷମତା ସଂସଦର ରହିଛି, ଏହା ପ୍ରଶ୍ନ କରିଥିଲେ ବିଚାରପତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।